ବର୍ତ୍ତମାନ ପାର୍ବଣ ଋତୁ ଆସି ପହଞ୍ଚିଛି। ମା ଜଗତଜନନୀ ମର୍ତ୍ତ୍ୟ ମହିମାମୟୀ, ମିଠା ମିଠା ଅଭୟଦାୟିନୀ, ମମତାମୟୀ କରୁଣା ଚାହାଣୀ, ମୋହିନୀ ମନ୍ତ୍ର ବଳେ ମଗନରେ ଗୀତ ଗାଏ ସାଲୁଙ୍କିର ପାଣି, ମଗନରେ ଗୀତ ଗାଏ ସାଲୁଙ୍କିର ପାଣି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଡାକ ସତରେ କେତେ ମିଠା, ମାର ଯୋଉ ମମତା, ମା ଡାକର ଯୋଉ ଆନନ୍ଦ, ମାଙ୍କୁ ଶରଣାଗତ ହୋଇ, ଶରଣାପନ୍ନ ହୋଇ ଏଇ କନ୍ଧମାଳ ବାସୀର ସମସ୍ତ ଜ୍ଞାନୀ ଗୁଣୀ ପ୍ରାଜ୍ଞ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଜନପ୍ରତିନିଧି ଏବଂ ତତ୍ପଶ୍ଚାତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଶୁଭକାମନା। ଏଇ ପାର୍ବଣ ଋତୁରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ମଙ୍ଗଳମୟ ହେଉ, ପୁଷ୍ପିତ ହେଉ, ଚଲାପଥ ତାଙ୍କର ମଙ୍ଗଳମୟ ହେଉ, ଏତିକି ହିଁ ମାଙ୍କ ପାଖରେ କାମନା କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନ ତାତର୍ନ ମାତା ନ ବନ୍ଧୁର୍ନ ଦାତା, ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା ନ ବୃତ୍ତିନ୍ୟମେବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର ଆନନ୍ଦମୟ ହଉ, ଏତିକି କମଳା ସାହିତ୍ୟ ପ୍ରକାଶିନୀ ତରଫରୁ ମୁଁ ଶୁଭେଚ୍ଛା ଶୁଭକାମନା କରୁଛି। ଡ଼ଃ ନୃସିଂହାନନ୍ଦ ମହାପାତ୍ର।